ସଚିକାନ୍ତ ଜେନା, ଫିଲ୍ମ ପ୍ରଡ୍ୟୁସର। ଆମକୁ ମସ୍କୋ ରିସର୍ଚ୍ଚ ସେଣ୍ଟରରୁ ଡ଼କ୍ଟର ଉପାଧି ମିଳିଲା। ଦିଲ୍ଲୀରେ ହୋଇଥିଲା, ରେଡ଼ିସନ୍ ହୋଟେଲରେ ଆମେ ଯାଇଥିଲୁ। କାଲି ତାର ଇଭିନିଂରେ ମିଳିଲା, ସୋସିଆଲ ୱାର୍କ ଆଉ ଫିଲ୍ମ ପ୍ରଡକ୍ସନ୍ ପାଇଁ।
ଆପଣ କ'ଣ ଏମିତି କି ସୋସିଆଲ ୱାର୍କ କଲେ କି ଏମିତି କି ଫିଲ୍ମ ପ୍ରଡକ୍ସନ୍ କଲେ, ଆପଣଙ୍କୁ ଆୱାର୍ଡ଼ କାହିଁ ମିଳିଲା?
ଠିକ୍ କଥା। ଓଡ଼ିଶାରେ 25ଟା ସିନେମା ତିଆରି କରିସାରିଛି ଆଜି ପର୍ଯ୍ୟନ୍ତ। ଏବେ ଯେଉଁ ଶିକାର ଫିଲ୍ମ ଏବେ ବି ଆଜି ପର୍ଯ୍ୟନ୍ତ ଚାଲିଛି, ଯେଉଁଟାକି ଆପଣମାନେ ଦେଖିଥିବେ, ତାର ବି ପ୍ରଡ୍ୟୁସର ମୁଁ। ଆଉ ସେମାନେ ସିଲେକ୍ସନ୍ କରିଥିଲେ ଏଇସବୁ ଫିଲ୍ମର କ୍ୟାଟେଗୋରୀକି ନେଇକି। ସିଲେକ୍ସନ୍ କଲା ପରେ ତାପରେ ସେ ଆମକୁ ସ୍କ୍ରୁଟିନି କଲେ, ବାୟୋଡାଟା ପଠେଇଥିଲୁ। ବାୟୋଡାଟା ସିଲେକ୍ସନ୍ ହେଲା ପରେ ଡାକିଥିଲେ ରେଡ଼ିସନ୍ରେ। ସେଠି ଆସିଲେ। ଅଲ୍ ଖାଲି ଆମକୁ ନୁହେଁ, ଇଣ୍ଡିଆର ଭେରିୟସ୍ ଜାଗାରୁ ବହୁତ ଆସିଥିଲେ। ପ୍ରାୟ ସେଠି ଆମର 22 ଜଣଙ୍କୁ ଆୱାର୍ଡ଼ ମିଳିଲା ସବୁ କ୍ଷେତ୍ରରେ। ମସ୍କୋ ରିସର୍ଚ୍ଚ ସେଣ୍ଟର ଏ ଆୱାର୍ଡ଼ କରିଥିଲେ, ଯେଉଁଟାକି PhD ଆପଣଙ୍କର ମାନେ PhD award ଯେଉଁଟା ମିଳିଲା।
22 ଜଣ ଭିତରେ ଭାରତୀୟ କେତେ ଜଣ ଥିଲେ, ଓଡ଼ିଶା ଲୋକ?
ଓଡ଼ିଶାରେ ଆମର ଆମେ ପାଇଥିଲୁ ତିନି ଜଣ। ମୁଁ ଯାଇଥିଲି, ମୋର ବନ୍ଧୁ ବିନି ପଟ୍ଟନାୟକ ଯାଇଥିଲେ, ଆଉ ଜଣେ ଯାଇଥିଲେ ଯିଏକି ଜଣେ ମାଇନ୍ସର ଲୋକ। ମୁଁ ତାଙ୍କ ସହିତ ଏତେ ପରିଚିତ ନାହିଁ, ସେଇଠି ଦେଖା ହେଲା। ଆଉ ଆଜ୍ଞା।
ସେ ସୋସିଆଲ ୱାର୍କ ପାଇଁ ପାଇଲେ? ଆପଣ ଫିଲ୍ମ ପାଇଁ ପାଇଲେ?
ଆଜ୍ଞା।
ଆଉ ଭାରତୀୟ କିଏ ଫିଲ୍ମ ପାଇଁ ପାଇଲେ?
ଭାରତୀୟ ନା, ଆଉ କିଏ ଫିଲ୍ମ ପାଇଁ ପାଇନାହାନ୍ତି। ଅଲଗା ଅଲଗା କଳା ସଂସ୍କୃତି ପାଇଁ ପାଇଲେ, କିନ୍ତୁ ସିନେମା ପାଇଁ, ସିନେମା ପ୍ରଡକ୍ସନ୍ ପାଇଁ ମୁଁ ସେଠୁ ନେଇ ପାଇଥିଲି।
ଓଡ଼ିଆ ସିନେମା ପାଇଁ ଗୋଟେ ଗର୍ବର କଥା କହିବାକୁ ଗଲେ, କେତେ ଖୁସି ଲାଗୁଛି ଓଡ଼ିଆ ସିନେମା?
ଡେଫିନେଟଲି ବହୁତ ଖୁସି ଲାଗୁଛି, କାରଣ ଓଡ଼ିଶାର ସିନେମା, ଓଡ଼ିଆ ସିନେମା ବାହାରେ ପରିଚୟ ପାଇବା ଏତେ ସହଜ କଥା ନୁହେଁ। ଗୋଟେ ଛୋଟ ହଉ ବଡ଼ ହଉ, ଗୋଟେ ପରିଚୟ ପାଇବାଟା ବହୁତ ବଡ଼ କଥା। ସେଠି ବି ବହୁତ ଲୋକଙ୍କ ଆଗରେ ପରିଚୟ ହୋଇଥିଲା, ବିଷୟ ଟୋଟାଲ ପଢ଼ା ହେଇଥିଲା। ଆପଣଙ୍କର ଫଟୋ ବି ସେୟାର କରାହେଇଯାଇଛି, ଦେଖିବେ। ଆଉ ସେଠି ମିଳିବା ବହୁତ ଗର୍ବ ଗୌରବର କଥା, କାହିଁକି ଭାରତର ସବୁ ଜାଗାରୁ ଆସିଥିଲେ। ଗୁଜୁରାଟରୁ ଆସିଥିଲେ, ଭୋପାଳରୁ ଆସିଥିଲେ, ମଧ୍ୟପ୍ରଦେଶରୁ ଆସିଥିଲେ, ଅଲଗା ଅଲଗା କ୍ଷେତ୍ରରୁ ସମସ୍ତେ ଆସିଥିଲେ। 22 ଜଣ ଟୋଟାଲ ଆୱାର୍ଡ଼, ମାନେ ଡକ୍ଟରେଟ୍ ଆୱାର୍ଡ଼ ପାଇଥିଲେ ଟୋଟାଲ, ଆଉ ଭେରିୟସ୍ କ୍ଷେତ୍ରରେ। କିନ୍ତୁ ଫିଲ୍ମ ପ୍ରଡକ୍ସନ୍ ଆଉ ଏଇଥିରେ ଆମେ ଓଡ଼ିଶାର ଆମେ ଦୁଇ ଜଣ ଯାଇଥିଲୁ, ଆମେ ସେଠି ପାଇଥିଲୁ।
ଆଞ୍ଚଳିକ ସିନେମା ଓଡ଼ିଆକୁ ନେଇକି ଆପଣ ପାଇଲେ, ଆଉ କୋଉ କୋଉ ଓଡ଼ିଆ ସିନେମାକୁ ନେଇକି ଆପଣ ସେଠି ପରିଚିତ ହେଲେ?
ଆମର ବର୍ତ୍ତମାନ ଯେଉଁ ଚାଲିଛି ଫିଲ୍ମ ଶିକାର। ମୋର ପ୍ରଥମରୁ 2010 ମସିହାରୁ ସିନେମାର କ୍ୟାରିୟର ଆରମ୍ଭ ହେଇଥିଲା, ଆଜି ପର୍ଯ୍ୟନ୍ତ ଚାଲିଛି। ଏବେ ରିସେଣ୍ଟ ଯେଉଁ ଫିଲ୍ମ ଶିକାର ହେଇଛି, ଶିକାର ସେଠି ଗୋଟେ ବହୁତ ଅଦ୍ଭୁତ ହେଇଥିଲା, କାରଣ ଶିକାର ଯେତେବେଳେ ରିଲିଜ୍ ହେଇଥିଲା, ଅଲ୍ ଇଣ୍ଡିଆ ବେଶୀ ରିଲିଜ୍ କରାହେଇଥିଲା। ତାର ଉଦ୍ରତ ତାକୁ ସ୍କ୍ରୁଟିନି କରାହେଇଥିଲା ଏବଂ ସେଇ ବେସିସ୍ରେ ମୋର ପାଷ୍ଟ ସବୁ ଦେଖିକି ମୋତେ ଆୱାର୍ଡ଼, ମାନେ PhD doctor award ମିଳିଲା।
ଶ୍ରେୟ କାହାକୁ ଦେବେ?
ଏ ଶ୍ରେୟ ଦେବି ଓଡ଼ିଶାବାସୀଙ୍କୁ। 100% ଶ୍ରେୟ ଦେବି। ଓଡ଼ିଶାବାସୀଙ୍କ ପାଇଁ ପରିଚୟ ପାଇଛି, ଆଉ ତେଣୁ ସବୁ ଶ୍ରେୟ ଦେବି ଜୟ ଜଗନ୍ନାଥ ପ୍ରଭୁଙ୍କୁ, କାରଣ ଆମର ଯେତେବେଳେ ଶିକାର ସିନେମା ଆରମ୍ଭ ହେଇଥିଲା, ପ୍ରଭୁଙ୍କ ଠାରୁ ଆରମ୍ଭ ହେଇଥିଲା। ଆଜି ବି ତାଙ୍କୁ ଶ୍ରେୟ ଦେବି, ସେ ଭଗବାନଙ୍କ ଆଶୀର୍ବାଦ ପାଇଁ ଆଉ ଓଡ଼ିଶାବାସୀଙ୍କ ପାଇଁ।
ଆଚ୍ଛା, ଜଣେ ସିନେମା ନିର୍ମାତା ମାନେ ବିଜନେସ୍ ପାଇଁ ସେମାନେ ସିନେମା ତିଆରି କରନ୍ତି ନା ଗୋଟେ ଆୱାର୍ଡ଼ ପାଇଲେ ଗୋଟେ ଗର୍ବ ଲାଗେ, ଆଜି ଯେମିତି ଆପଣ ଗୋଟେ ଆୱାର୍ଡ଼ ପାଇଲେ, ସେ ପାଇଁ କରନ୍ତି?
ଡେଫିନେଟଲି ବହୁତ ବଡ଼ କଥା, କାରଣ ଗର୍ବ, ମଣିଷ ମରିଯିବ, ହଜିଯିବ, ହଜିଯିବା ଆଗରୁ କିଛିଟା ସ୍ମୃତି ରଖିଥିବ, ସେ ସ୍ମୃତି ତାଙ୍କୁ ସବୁଦିନ ମନେ ରଖିବ। ଯେତେବେଳେ ସିନେମାରେ ପଇସା ଆସିବାଟା ଯେତେ ସହଜ ବା କଷ୍ଟଦାୟକ ଲାଗେନି, ଗୋଟେ ସ୍ମୃତି ମିଳିଲେ, ଗୋଟେ ଆୱାର୍ଡ଼ ମିଳିଲେ ଯେଉଁ ବହୁତ ଖୁସି ଲାଗେ। ଏବଂ ସେ ଖୁସି ମୁଁ ମଧ୍ୟ ଅନୁଭବ କରିଥିଲି। କାଲି ବି ସେ ଖୁସି ବହୁତ ଅନୁଭବ କରିଥିଲି। ଆଉ ଆଜି ଆପଣମାନଙ୍କ ଜରିଆରେ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବି, ଯାହା ହଉ ସେମାନଙ୍କର ସମର୍ଥନ ପାଇଁ ଆଜି PhD ଆୱାର୍ଡ଼ଟି ମୋତେ ମିଳିଲା।
ଅତି ଖୁସିର କଥା, ଡକ୍ଟର ଡିଗ୍ରୀ ପାଇଲେ। ଆଗକୁ କେଉଁ ଟାଇପ୍ର ସିନେମା ଆଣିବେ ଆପଣ ଓଡ଼ିଶା ଦର୍ଶକ?
ନିଶ୍ଚିତ ଭାବରେ ଚେଷ୍ଟା କରିବି, ଏବେ ଯେଉଁ ସିନେମାଟି ଦେଇଛି, ଆଗକୁ ତାଠୁ ଆହୁରି ଭଲ ସିନେମା ଦେବି, ସମସ୍ତେ ମୋତେ ଭଲ ପାଇବା ଦେବେ, ଏତିକି ମୁଁ ନିଶ୍ଚିତ ଭଗବାନଙ୍କ ନିକଟରେ କାମନା କରିବି। ଧନ୍ୟବାଦ।
ପରିଚୟ ଟିକେ।
ନମସ୍କାର, ମୁଁ ବିନି ପଟ୍ଟନାୟକ, ଡାଇରେକ୍ଟର ଆଉ ପ୍ରଡ୍ୟୁସର। ଆଉ ଆଜି ନିଜକୁ ବହୁତ ଖୁସି ଲାଗୁଛି, ଗର୍ବ ଅନୁଭବ କରୁଛି। ମସ୍କୋ ରିସର୍ଚ୍ଚ ସେଣ୍ଟର ତରଫରୁ ଫିଲ୍ମ ଡାଇରେକ୍ସନ୍ ପାଇଁ ଆଉ ଫିଲ୍ମ ଅଟୋଗ୍ରାଫ ପାଇଁ ମୁଁ ଆଜି ଡକ୍ଟରେଟ୍ ପାଇଛି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏ ଓଡ଼ିଶାବାସୀ, ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆଜି ଏ ଆୱାର୍ଡ଼ ମୁଁ ପାଇଥିବାରୁ।
ଆୱାର୍ଡ଼ ପାଇଲେ, କୋଉ କୋଉ ସିନେମାକୁ ନେଇକି ମାନେ?
ବେସିକାଲି ଏଇଟା ଗୋଟେ ବହୁତ ଜର୍ଣ୍ଣିର, ବହୁତ ଦିନର ଡକ୍ଟରେଟ୍, ମାନେ ପୁରୁଣା ପୁରୁଣା ହିଷ୍ଟ୍ରିକୁ ସବୁ ଦେଖାଯାଏ। ମୁଁ 2010 ମସିହାରୁ ହାଇ ଡାର୍ଲିଂରୁ ଡାଇରେକ୍ସନ୍ ଦେଇଥିଲି। ତାପରେ ସୁପରହିଟ୍ ଫିଲ୍ମ ଝିଅଟା ବିଗିଡ଼ିଗଲା 2015ରେ, 2017ରେ ବଜରଙ୍ଗୀ, ଏ ସୁପରହିଟ୍ ଫିଲ୍ମ। ତାପରେ ମୁଁ ପ୍ରଡ଼କ୍ସନରେ ମୁଁ ପ୍ରଡ୍ୟୁସର୍ ଅଛି। ମୋର ତୁ ସେଇ ନୀଳ ନୟନା, ସନମ ତୁ ସହନା, ବହୁତ ଫିଲ୍ମରେ ପ୍ରଡ଼କ୍ସନ୍ ହାଉସ୍ କରିଛି। ସେ ଯେଉଁ ଡାଇରେକ୍ଟର ପାଇଁ ମୋତେ ସମ୍ମାନିତ ମିଳିଥିବାରୁ ମୁଁ ବହୁତ ଖୁସି ଅନୁଭବ ଅଛି।
ଆଗକୁ ମଧ୍ୟ ସିନେମା ପାଇଁ କେମିତି କ'ଣ କାର୍ଯ୍ୟକ୍ରମ ରହିବ?
ନିଶ୍ଚିତ ମୁଁ ପ୍ରଡକ୍ସନ୍ କରିବା ସହିତ ମୁଁ ଡାଇରେକ୍ସନ୍କୁ ବହୁତ ଭଲ ପାଏ। ଏଇ ଯେଉଁ ଗୋଟେ ମେଡ଼ିସିନ ଗୋଟେ ମିଳିଲା, ଗୋଟେ ଏଇ ଡକ୍ଟରେଟ୍, ଆଉକୁ ନିଜକୁ ଆହୁରି ଇନ୍ସପାୟାର ହେବ କାମ କରିବାକୁ, ଆହୁରି ଭଲ ଭଲ ସିନେମା କେମିତି ଓଡ଼ିଶାକୁ ଆମେ ଭେଟି ଦେବୁ, ସେଭଳି ସବୁବେଳେ ଚେଷ୍ଟା କରୁଛି ଆଉ କରିବି ମଧ୍ୟ।